ସମଗ୍ର ବିଶ୍ୱ ଏବେ କୋଭିଡ-19 ପାଇଁ ଚିନ୍ତିତ। ଏହାର ଟୀକା ପାଇଁ ସବୁ ଦେଶରେ ବୈଜ୍ଞାନିକ ଓ ଡାକ୍ତରମାନଙ୍କ ଜାରି ରହିଛି ଚେଷ୍ଟା। ଏହାରି ମଧ୍ୟରେ ବିଶ୍ୱବାସୀଙ୍କ ନଜର ରହିଛି ଲଣ୍ଡନର ଅକ୍ସଫୋର୍ଡ ୟୁନିଭର୍ସିଟି ଲ୍ୟାବ୍ ଉପରେ। ତେବେ ବିଶ୍ୱବାସୀ ଆଶାବାଦୀ ରହିଛନ୍ତି, ଅକ୍ସଫୋର୍ଡ ୟୁନିଭର୍ସିଟି ଲ୍ୟାବ୍ରୁ ଆସିବ ସଫଳ ଟୀକାର ଖବର ଏବଂ କରୋନାର ଅନ୍ତ ଘଟିବ। ତେବେ ଆଜିକୁ 4 ମାସ ହେବ ଚୀନରୁ ଉତ୍ପନ୍ନ ହୋଇ କରୋନା ସାରା ବିଶ୍ୱବାସୀକୁ ଗ୍ରାସ କରିବା ଲାଗିଛି। ଏହି ଭାଇରସକୁ ବିଶ୍ୱରୁ ହଟାଇବା ପାଇଁ ପ୍ରଥମ ଥର ପାଇଁ ଅକ୍ସଫୋର୍ଡ ୟୁନିଭର୍ସିଟି ଲ୍ୟାବ୍ରେ କରୋନା ଭ୍ୟାକ୍ସିନ୍ ମଣିଷଙ୍କ ଉପରେ ପରୀକ୍ଷା ଆରମ୍ଭ ହୋଇଛି। ତେବେ କରୋନା ଭ୍ୟାକ୍ସିନ୍ ପାଇଁ ସବୁଠାରୁ ଅଧିକ ଟଙ୍କା ଏବଂ ବିଶ୍ୱର ବଡ଼ ବଡ଼ ଡାକ୍ତର ଟିମ୍ 6000 ଲୋକଙ୍କ ଉପରେ ଏହି ଟୀକା ପରୀକ୍ଷା କରିବେ। ଅନ୍ୟପଟେ କୋଟି କୋଟି ଲୋକଙ୍କ ପାଇଁ 31,000 ଲ୍ୟାବ୍ରେ କରୋନା ଭ୍ୟାକ୍ସିନ୍ ପାଇଁ ଯୋଜନା ଚାଲିଛି। ତେବେ ଅନୁମାନ କରାଯାଉଛି କି ଅକ୍ସଫୋର୍ଡ ଲ୍ୟାବ୍ରୁ 2 ମାସ ଏବଂ ଜୁନ୍ ମାସ ମଧ୍ୟରେ କରୋନା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇସାରିଥିବ। ଏହା ସହିତ ସେପ୍ଟେମ୍ବର ସୁଦ୍ଧା 10 ଲକ୍ଷ ଭ୍ୟାକ୍ସିନ୍ ବିଶ୍ୱବାସୀଙ୍କ ପାଇଁ ଅକ୍ସଫୋର୍ଡ ୟୁନିଭର୍ସିଟି ଯୋଗାଇ ସାରିଥିବ। ସେପଟେ ଦିନକୁ ଦିନ ବ୍ରିଟେନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ଭାଇରସର ମୁକାବିଲା କରିବା ପାଇଁ ବ୍ରିଟେନ ସରକାର ସବୁ ପ୍ରକାରର ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଏହି କରୋନା ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଦୁଇଟି ପ୍ରୋଜେକ୍ଟ କରାଯାଇଛି। ପ୍ରଥମଟି ହେଉଛି, ଲଣ୍ଡନର ବଡ଼ ଡାକ୍ତର ଅକ୍ସଫୋର୍ଡ ଲ୍ୟାବ୍ରେ 6000 ମଣିଷଙ୍କ ଉପରେ ପରୀକ୍ଷା ଆରମ୍ଭ କରିଛନ୍ତି। ଦ୍ୱିତୀୟଟି ହେଉଛି, ଇମ୍ପେରିଆଲ କଲେଜ ଲଣ୍ଡନରେ ଭ୍ୟାକ୍ସିନ୍ ଉପରେ ରିସର୍ଚ୍ଚ ପାଇଁ ବ୍ରିଟିଶ ସରକାର 200 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଉହାନଠାରୁ ଆରମ୍ଭ କରି ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ଆମେରିକା କରୋନା ଭ୍ୟାକ୍ସିନ୍ ପାଇଁ ଲାଗି ପଡ଼ିଛନ୍ତି। କିନ୍ତୁ ବ୍ରିଟେନ ଯେପରି ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି, ସେଥିରୁ ଜଣାପଡ଼ୁଛି ଯେ ସର୍ବପ୍ରଥମେ କରୋନାକୁ ଖତମ କରିବ ଅକ୍ସଫୋର୍ଡ ୟୁନିଭର୍ସିଟି ଲ୍ୟାବ୍ରେ ତିଆରି ହେଉଥିବା ଭ୍ୟାକ୍ସିନ୍। ତେବେ ସବୁ ଲ୍ୟାବ୍ରୁ ଭ୍ୟାକ୍ସିନ୍ ଉପରେ କିଛି ନା କିଛି ଭୁଲ ଆସୁଥିବା ବେଳେ ଅକ୍ସଫୋର୍ଡ ୟୁନିଭର୍ସିଟି ବାରମ୍ବାର ପରୀକ୍ଷା କରି ସଠିକ୍ ଭ୍ୟାକ୍ସିନ୍ ପାଇଁ ଚେଷ୍ଟା ଚଳାଇଛି। ଏହି କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ ଅକ୍ସଫୋର୍ଡ ୟୁନିଭର୍ସିଟି ଦୁନିଆରେ ଥିବା ଅଲଗା ଅଲଗା ଔଷଧକୁ ନେଇ ବ୍ୟବହାର କରୁଛି। ତେବେ 5806 କରୋନା ସଂକ୍ରମିତ ବ୍ୟକ୍ତିଙ୍କ ଉପରେ ପରୀକ୍ଷା କରାଯାଉଛି। ସେଥିମଧ୍ୟରୁ କିଛି ସୁସ୍ଥ ହୋଇଥିବା ବେଳେ ଆଉ କେତେକ ତାଙ୍କ ଉପରେ ଟ୍ରାଏଲ୍ କରିବା ପାଇଁ ରାଜି ହୋଇଛନ୍ତି। ତେବେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ତିଆରି ହେଉଥିବା ଭ୍ୟାକ୍ସିନ୍ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ବିନା ଏହା ସଫଳ ହୋଇପାରିବ ନାହିଁ। କିଛି ଦିନ ପୂର୍ବରୁ ରିକଭର ଟ୍ରାଏଲ୍ ନାମକ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ତେବେ ପ୍ରଥମେ ଜାଣନ୍ତୁ ରିକଭର ଟ୍ରାଏଲ୍ କ'ଣ। ରିକଭର ଟ୍ରାଏଲ୍ ହେଉଛି randomized evaluation of COVID-19 therapy। ଏହି ସମୟରେ ରିକଭର ଟ୍ରାଏଲ୍ ଅକ୍ସଫୋର୍ଡ ୟୁନିଭର୍ସିଟିରେ କରାଯାଉଛି। ଏହି ଟ୍ରାଏଲ୍ ଇଂଲଣ୍ଡର କେତେଗୁଡ଼ିଏ ହସ୍ପିଟାଲର ଡାକ୍ତର କରୁଛନ୍ତି। ତେବେ 5000 କରୋନା ପଜିଟିଭ୍ ବ୍ୟକ୍ତିଙ୍କ ଉପରେ ଏହି ଟ୍ରାଏଲ୍ ପରୀକ୍ଷା କରାଯାଉଛି। ସମଗ୍ର ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 25 ଲକ୍ଷ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2 ଲକ୍ଷ ହୋଇଛି। ତେବେ ପରିସ୍ଥିତି ଏଭଳି ଜଟିଳ ହୋଇଯାଇଛି ଯେ କରୋନାକୁ କାବୁ କରିବା ପାଇଁ ମୁସ୍କିଲ ହୋଇପଡ଼ିଛି। ତେବେ ଯେଉଁମାନେ କରୋନା ଭ୍ୟାକ୍ସିନ୍ ପାଇଁ ଲାଗି ପଡ଼ିଛନ୍ତି, ସେମାନେ କହିଛନ୍ତି ଆଜି ପର୍ଯ୍ୟନ୍ତ ବିଶ୍ୱବାସୀ କରୋନା କ'ଣ ବୁଝିପାରିନାହାନ୍ତି। ସେପଟେ ଏଥିପାଇଁ ଇଂଲଣ୍ଡର ବୈଜ୍ଞାନିକମାନେ କରୋନା ଭାଇରସ ଉପରେ ରିସର୍ଚ୍ଚ କରିବା ପାଇଁ ଦିନ ରାତିକୁ ଏକ କରି ନିଜର ବୁଦ୍ଧି ଖଟାଇ ଚାଲିଛନ୍ତି। ରିକଭର ଟ୍ରାଏଲ୍ ପାଇଁ ରାଜି ହୋଇଥିବା ବ୍ୟକ୍ତିମାନେ ଏକ ଉନ୍ନତ ହଟସ୍ପଟ ଜାଗାରୁ ବଛାଯାଇଛନ୍ତି, ଯାହା ସେମାନଙ୍କ ଉପରେ ପରୀକ୍ଷା କରାଯାଉଛି। ତେବେ ଯେଉଁ ବ୍ୟକ୍ତିମାନେ ରିକଭର ଟ୍ରାଏଲ୍ ପାଇଁ ରାଜି ହୋଇଛନ୍ତି, ସେମାନଙ୍କର ଦସ୍ତଖତ କରିବାକୁ ପଡ଼ିବ। ଏହାପରେ ସେମାନଙ୍କର ସବୁ ତଥ୍ୟ କମ୍ପ୍ୟୁଟରରେ ରେକର୍ଡ କରାଯିବ। ଟ୍ରଗଙ୍କ କହିବା ଅନୁଯାୟୀ, ଯେଉଁ ଲୋକମାନଙ୍କ ଉପରେ ପରୀକ୍ଷା କରାଯାଉଛି, ସେମାନଙ୍କ ଦେହରେ କରୋନା ପଜିଟିଭ୍ ରହିଛି। ତେବେ ସେମାନଙ୍କୁ କରୋନା ଔଷଧ ଦିଆଯିବା ସହ ରିକଭର ଟ୍ରାଏଲ୍ ପାଇଁ ମଧ୍ୟ ଔଷଧ ଦିଆଯାଉଛି। ସେପଟେ ଏପର୍ଯ୍ୟନ୍ତ କୌଣସି ବି ଏଭଳି ଔଷଧ କରୋନା ଭାଇରସ ପାଇଁ ବାହାରି ପାରିନାହିଁ। ତେବେ ସବୁ ଦେଶ କରୋନା ଭାଇରସ ଭ୍ୟାକ୍ସିନ୍ ପାଇଁ ପ୍ରସ୍ତୁତ ଚଳାଇଥିବା ବେଳେ ଟ୍ରାଏଲ୍ ଦ୍ୱାରା ଚେକ୍ କରାଯିବ କି ଆଉ କେଉଁ ଅଲଗା ଔଷଧ ତାହାଠାରୁ ଏହି ଭାଇରସ ଉପରେ ପ୍ରଭାବ ପଡ଼ିବ। ତେବେ ଦୁନିଆର ସବୁଠାରୁ ବଡ଼ ଟ୍ରାଏଲ୍ ଦ୍ୱାରା ଔଷଧ ବ୍ୟବହାର କରାଯିବ। ସେଥିମଧ୍ୟରୁ ୟୁକେସ୍ ଆର୍ଥରାଇଟିସ୍ ଏବଂ ମ୍ୟାଲେରିଆ ଔଷଧର ଭାରତ ହେଉଛି ସବୁଠାରୁ ବଡ଼ ନିର୍ମାତା। ତେବେ ଏହି ମେଡିସିନ ଦ୍ୱାରା ଇନଫେକ୍ସନ କମିଯାଇଥିଲେ ମଧ୍ୟ କରୋନା କାବୁ ହୋଇପାରିନାହିଁ। ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଠିକ୍ କରିବା ପାଇଁ ଆଣ୍ଟିବାୟୋଟିକ୍। ସେଥିପାଇଁ କୁହାଯାଇଛି କି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଏବଂ ଏଜିଥ୍ରୋମାଇସିନ୍ ମଧ୍ୟରେ ଭଲ ଫଳପ୍ରଦ ହେବ। ଏହା ସହ ଫେଟ୍ରୋଲାଇନ୍ HIV AIDS ପାଇଁ ବ୍ୟବହାର କରାଯାଏ। ତେବେ ସବୁଠାରୁ ବଡ଼ କଥା ହେଲା କି ଏହା ଏଚ୍ଆଇଭିକୁ ମାରିନଥାଏ, କିନ୍ତୁ ଏହାକୁ କଣ୍ଟ୍ରୋଲ କରିଥାଏ।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।